ଠକ ସାଜିଛନ୍ତି ଜିଲ୍ଲା ନେତା। କେନ୍ଦ୍ରାପଡ଼ାରେ 420 ନେତାଙ୍କୁ ନେଇ ଚାରିଆଡ଼େ ଚର୍ଚ୍ଚା। ଚିହ୍ନି ରଖନ୍ତୁ ଏହି ଭ୍ରାତାଙ୍କ ବଦନକୁ। ନାଁ ହେଉଛି ସ୍ୱରୂପ ରାଉତରାୟ। କାମ ଜମି ଦଲାଲି ସହ ମିଛ କହି ଲୋକଙ୍କୁ ଠକିବା। ଏହା ବାବୁ ସ୍ୱରୂପଙ୍କ ଏବେର ଅଭ୍ୟାସ ନୁହେଁ, ଏ ଅଭ୍ୟାସ ବହୁ ପୁରୁଣା। ବିଭିନ୍ନ ଶିକ୍ଷା ଅନୁଷ୍ଠାନ ନାଁରେ ପିଲାଙ୍କୁ ଆଡମିସନ କରାଇବା ନାଁରେ ଲକ୍ଷାଧିକ ଟଙ୍କା ଠକି ଫେରାର ହୋଇଥିବା ବେଳେ ଭୁବନେଶ୍ୱରର କମିଶନରେଟ ପୋଲିସ କିଛି ବର୍ଷ ପୂର୍ବେ ସ୍ୱରୂପକୁ ଗିରଫ କରି ଜେଲ୍ ପଠାଇଥିଲା। ଜେଲରେ ମାସ ମାସ ରହି ଆସିବା ପରେ ମଧ୍ୟ ବଦଳି ନଥିଲା ବାବୁ ସ୍ୱରୂପଙ୍କ ଗୁଣ। ମାତ୍ର 2 ମାସ ତଳେ ଛାତ୍ର ବିଜେଡି ନେତା ବୋଲାଉଥିବା ଠକ ସ୍ୱରୂପ ପୂର୍ବତନ ପୌର ଉପାଧ୍ୟକ୍ଷା ଜୟନ୍ତୀ ଲେଙ୍କାଙ୍କଠୁ 10 ଲକ୍ଷ ଟଙ୍କା ଜାଗା ଦେବା ନାଁରେ ଠକି ନେଇଥିବା ଟାଉନ ଥାନାରେ ଅଭିଯୋଗ ହୋଇଥିଲା, ଯାହାକୁ ନେଇ ନିଜେ ପୂର୍ବତନ ପୌର ଅଧ୍ୟକ୍ଷା ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖିଥିଲେ। ହେଲେ ସ୍ୱରୂପ ସବୁ ଅଭିଯୋଗରୁ ଖସିବା ପାଇଁ ନିଜକୁ ଛାତ୍ର ବିଜେଡିର ଆତ୍ମଘୋଷିତ ନେତା ବୋଲାଉଛନ୍ତି, ଯାହାଫଳରେ ପୋଲିସ ଏହି ଠକ ନେତାଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେଇପାରୁନାହିଁ। ଏପରିକି ଅନେକ ଅଭିଯୋଗ ଛନ୍ଦି ହୋଇଥିବା ସ୍ୱରୂପ ବଞ୍ଚିବା ପାଇଁ ବିଜେଡି ଦଳର ସାହାରା ନେଉଛି ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। Bureau report, Utkal News Live.
Raju.
ମୁଁ ଜୟନ୍ତୀ ଲେଙ୍କା, କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିର ପୂର୍ବତନ ଭାଇସ୍ ଚେୟାରପର୍ସନ୍। ସ୍ୱରୂପ ରାଉତରାୟ ଆସିକିରି ମୋ ଠାରୁ କହିଲେ, 10 ଲକ୍ଷ ଟଙ୍କା ଦିଅ, ମୋତେ ଧାର ଦିଅ, ମୁଁ ଆଣିକି ତୁମକୁ ଗୋଟେ ୱିକ୍ ପରେ ଦେଇଦେବି। ଗୋଟେ ୱିକ୍ କହିକି ଗୋଟେ ବର୍ଷ ହେଲାଣି ଆସିକିରି। ମାଗିବାରୁ ଆଜିକାଲି ମିଛରେ ଫୋନ୍ ଉଠାଉନି। ତାକୁ ଯାଇ କାଲି ତା ଘରକୁ ଗଲା, ତା ମା ଥିଲା ତା ଘରେ। ତାକୁ ପଚାରିଲେ, କହିଲେ, କ'ଣ ପଇସା, ତୋ ପୁଅ କ'ଣ ଫୋନ୍ ଉଠାଉନି, ପଇସା ଆମ ବ୍ୟାଙ୍କ ଲୋକ ଆସି ଆମ ଘରେ ବସୁନି, ମୁଁ ବ୍ୟାଙ୍କ ଲୋନ୍ କରି।
ତାଙ୍କ ମା କ'ଣ କରନ୍ତି? ତାଙ୍କ ନାଁ କ'ଣ?
ତାଙ୍କ ମାଆଙ୍କ ନାମ ହେଲା ସେ ଜୟନ୍ତୀ ଲେଙ୍କା। ସେ ପ୍ରାଇମେରୀ ସ୍କୁଲର ଟିଚର, ମହିପା ସ୍କୁଲ। ତାଙ୍କ ମା ଘରେ ଥିଲେ, କହିଲେ ଆନ୍ଦୋଳନ କରିଛି ଆଉ।
ଆପଣ ମଧ୍ୟ ପାଲଟା ଏଫଆଇଆର୍ ଦେଇଛନ୍ତି?
ମୁଁ ବି ତାପରେ, ହଁ, ମୁଁ ବି ସେ ପଇସା ମୋର ଫେରିନି ବୋଲି ମୁଁ ଗୋଟେ ଏଫଆଇଆର୍ ବି ଦେଇଛି।
ଆପଣ ଏଫଆଇଆର୍ ରେଜିଷ୍ଟ୍ରି ହେଲାଣି?
ମୁଁ ଆଉ ଜାଣିନି ରେଜିଷ୍ଟ୍ରି ହେଇଛି କି ନାହିଁ।
ଆପଣ କ'ଣ ଅଭିଯୋଗ କରିଛନ୍ତି କ'ଣ?
ମୋ ପଇସା ମୋତେ ଦେଇଦେଲେ ମୋର ସରିଲା। ଆଉ ଅଭିଯୋଗ ଆଉ କ'ଣ? ପଇସା ନେଇଛି।